ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ବିଏମ୍ସି କର୍ପୋରେଟରମାନଙ୍କୁ ତ୍ରିରଙ୍ଗା ପତାକା ବଣ୍ଟନ କରିଛନ୍ତି ବିଏମ୍ସି ମେୟର ସୁଲୋଚନା ଦାସ। ସମସ୍ତଙ୍କ ଭିତରେ ଦେଶାତ୍ମକ ବୋଧ ଭାବନା ସୃଷ୍ଟି କରିବା ସହ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଘରେ ଘରେ ତ୍ରିରଙ୍ଗା ପାଇଁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଅଗଷ୍ଟ 13ରୁ ଅଗଷ୍ଟ 15 ମଧ୍ୟରେ ସରକାରୀ ଅନୁଷ୍ଠାନ ଓ ବେସରକାରୀ ଅନୁଷ୍ଠାନମାନେ ଏହି ଆଜାଦୀ କା ଅମୃତ ମହୋତ୍ସବ ପାଳନ କରିବା ସହ ସାଧାରଣ ଲୋକଙ୍କୁ ଏଥିପାଇଁ ପ୍ରୋତ୍ସାହିତ କରିବା ପାଇଁ ଉଦ୍ଦେଶ୍ୟ ରହିଛି। ଆଜାଦୀ କା ଅମୃତ ମହୋତ୍ସବକୁ ଦେଶବ୍ୟାପୀ ମହାସମାରୋହରେ ପାଳନ କରାଯିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ହର ଘର ତିରଙ୍ଗା ଅଭିଯାନ ଆରମ୍ଭ କରାଯାଇଥିବା ବେଳେ ରାଜ୍ୟ ସରକାର ମଧ୍ୟ ପଛଘୁଞ୍ଚା ଦେଇନାହାନ୍ତି। ଏନେଇ ଆଜି ବିଏମ୍ସି ତରଫରୁ ପ୍ରତ୍ୟେକ ଘରେ ତ୍ରିରଙ୍ଗା ପତାକା ଉଡ଼ାଇବାକୁ ସନ୍ଦେଶ ଦିଆଯାଇଛି, ଯାହାକୁ ନେଇ ଆଜି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଘର ଘର ତିରଙ୍ଗା ଅଭିଯାନ ନେଇ ଭୁବନେଶ୍ୱର ମେୟର ସୁଲୋଚନା ଦାସ ସମସ୍ତ କର୍ପୋରେଟରମାନଙ୍କୁ ଜାତୀୟ ପତାକା ପ୍ରଦାନ କରିଥିଲେ। ତା ସହିତ ପ୍ରତ୍ୟେକ ୱାର୍ଡର ଘରେ ଘରେ ଜାତୀୟ ପତାକା ପ୍ରଦାନ କରିବା ନେଇ ଆଲୋଚନା କରିଥିଲେ।
75ତମ ସ୍ୱାଧୀନତା ଦିବସକୁ ଓଡ଼ିଶାରେ ସ୍ୱତନ୍ତ୍ର ଭାବରେ ପାଳନ କରାଯାଉଛି। ଯେଉଁଭଳି ଭାବରେ ଓଡ଼ିଶା ସରକାର ସମସ୍ତ SHG ମାଆମାନଙ୍କୁ ଯେଉଁ କନସେସନ୍ ଦିଆଯାଇଛି, ସେଥିରେ ମାଗଣାରେ ଦିଆଯାଉଛି ଆମର ନ୍ୟାସନାଲ୍ ଫ୍ଲାଗ୍। ଆଉ ଏଇ କ୍ରମରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତରଫରୁ ପ୍ରତ୍ୟେକ ୱାର୍ଡ଼କୁ ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ନ୍ୟାସନାଲ୍ ଫ୍ଲାଗ୍ ଦିଆଯାଉଛି। ପ୍ରତ୍ୟେକ କର୍ପୋରେଟର ଆକୁ ସମ୍ମାନ ସହକାରେ ଆମର ନ୍ୟାସନାଲ୍ ଫ୍ଲାଗ୍କୁ ନେଇକି ତାର ଯେଉଁ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆକୁ ବିଭିନ୍ନ ସ୍ଥାନରେ ଲଗାଇବେ ଏବଂ ସ୍ୱାଧୀନତା ଦିବସକୁ ସେତିକି ସମ୍ମାନ ସହକାରେ ପାଳନ କରିବେ।
ସରକାରଙ୍କ ତରଫରୁ ଯେଉଁ ଘର ଘର ତିରଙ୍ଗା ଯେଉଁ ଆହ୍ୱାନ ଦିଆଯାଇଛି, ତାଙ୍କୁ ଆମର ବିଏମ୍ସିର ମେୟର ଆଉ କମିଶନର ସାର୍ ସେଟାକୁ ପ୍ରତ୍ୟେକ କର୍ପୋରେଟରଙ୍କୁ ଡାକିକି ସେମାନେ ପ୍ରତ୍ୟେକ ଘରେ ଘରେ କେମିତି ତିରଙ୍ଗା ଲାଗିବ ସେ ବିଷୟରେ ଆମକୁ ବୁଝେଇଥିଲେ ଏବଂ ତିରଙ୍ଗା ବି ଆମକୁ ଏବେ ଦେଉଛନ୍ତି। ଆମେ ସବୁ ନେଇକି ୱାର୍ଡ଼ରେ ପ୍ରତ୍ୟେକ ଘରେ ଆମେ ଲଗେଇବୁ ଛାତ ଉପରେ। ଆଉ ବହୁତ ଭଲ ଲାଗିଲା, ଯେଉଁଟାକି ଆମେ ଫ୍ରି ତିରଙ୍ଗା ବି ପାଉଛୁ। କେନ୍ଦ୍ର ସରକାର ମାନେ ପୋଷ୍ଟ ଅଫିସ୍ ହେଉ କି ରେଲୱେରେ ହେଉ, ସେମାନେ କିଣିକି ନେବାକୁ ଆହ୍ୱାନ ଦେଉଛନ୍ତି, କିନ୍ତୁ ଆମର ସରକାର ଫ୍ରିରେ ଆମକୁ ତିରଙ୍ଗା ଦେଲେ ଯେ ପ୍ରତ୍ୟେକ ଘରେ ତୁମେ ନେଇକି ଲଗାଅ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବବଲୁଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।